ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ମା ଦୁର୍ଗାଙ୍କର 9ଟି ଅବତାର ବିଷୟରେ? ଯଦି ଜାଣିନାହାନ୍ତି, ତେବେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମା ଦୁର୍ଗାଙ୍କର 9ଟି ଅବତାରର ନାମକରଣ କିପରି ହୋଇଛି, ଆସନ୍ତୁ ଜାଣିବା ଏବଂ ନୂଆ ନୂଆ ତଥ୍ୟ ପାଇବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ବନ୍ଧୁଗଣ, ଦେବୀ ଦୁର୍ଗାଙ୍କର 9ଟି ଅବତାର ଭିତରୁ ପ୍ରଥମ ଅବତାର ହେଲା ଶୈଳପୁତ୍ରୀ। ମା ଦୁର୍ଗାଙ୍କର ଏହି ଅବତାର ହେଉଛି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ସାମୂହିକ ଶକ୍ତିର ପ୍ରତୀକ। ଏହି ଅବତାରରେ ଦେବୀଙ୍କୁ ଶିବଙ୍କ ସହଭାଗୀ ଭାବରେ ପୂଜା କରାଯାଏ। ଶୈଳପୁତ୍ରୀର ନାମର ଅର୍ଥ ହେଉଛି ପର୍ବତ ଶୈଳଙ୍କର ପୁତ୍ରୀ। ଦେବୀ ଶୈଳପୁତ୍ରୀ ଆଧ୍ୟାତ୍ମିକ ଜାଗରଣର ଶକ୍ତିକୁ ଏବଂ ଲୋକଙ୍କୁ ଜୀବନର ଉଦ୍ଦେଶ୍ୟ ଖୋଜିବାରେ ସାହାଯ୍ୟ କରନ୍ତି। ଦ୍ୱିତୀୟ ଅବତାର ହେଉଛି ବ୍ରହ୍ମଚାରିଣୀ। ମା ଦୁର୍ଗାଙ୍କର ଦ୍ୱିତୀୟ ଅବତାର ବ୍ରହ୍ମଚାରିଣୀ ସୁଖ ଏବଂ ସୁଖ ବିଷୟରେ ସେ ମୁକ୍ତି ବା ମୋକ୍ଷର ପଥ ଆବିଷ୍କାର କରିଥିଲେ। ଦେବୀ ଗୋଟିଏ ହାତରେ ମାଳା ଏବଂ ଅନ୍ୟ ହାତରେ କମଣ୍ଡଳୁ ବ୍ୟବହାର କରନ୍ତି। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରହ୍ମଚାରିଣୀ 1000 ବର୍ଷରୁ ଅଧିକ ସମୟ ଧରି ତପସ୍ୟା କରିଥିଲେ ବୋଲି ବିଶ୍ୱାସ କରାଯାଏ। ଦେବୀ ମା ନିଷ୍ଠା ଏବଂ ଉତ୍ସର୍ଗୀକୃତର ପ୍ରତୀକ ଅଟନ୍ତି, ଯାହା ଆମର ଅସ୍ତିତ୍ୱର ମୂଳ ଅଟେ। ତୃତୀୟ ଅବତାର ହେଉଛି ଚନ୍ଦ୍ରଘଣ୍ଟା। ଦେବୀ ଦୁର୍ଗାଙ୍କୁ ନବରାତ୍ରିର ତୃତୀୟ ଦିନରେ ଏହି ଅବତାରରେ ପୂଜା କରାଯାଏ। ତାଙ୍କୁ ଏକ ଭୟଙ୍କର ରୂପରେ ସଜ୍ଜିତ କରିଛନ୍ତି, ଯିଏ ବାଘ ଉପରେ ବିରାଜମାନ କରିଛନ୍ତି ଏବଂ ଅନେକ ଭିନ୍ନ ଭିନ୍ନ ଅସ୍ତ୍ରରେ ସଜ୍ଜିତ ହୋଇଛନ୍ତି। ତାଙ୍କର ଯୁଦ୍ଧ ଆଭିମୁଖ୍ୟ ହେଉଛି ସ୍ମରଣର ବିଷୟ, ଯିଏ ପରିସ୍ଥିତିର ପ୍ରକୃତି ଉପରେ ନିର୍ଭର କରି ସେ ଉଭୟ ଦୟାଳୁ ଏବଂ ଭୟଙ୍କର ହୋଇପାରନ୍ତି, ଯାହାକି ଆମେ ସମସ୍ତେ ଅନୁକରଣ କରିବା ଆବଶ୍ୟକ। ଯେତେବେଳେ ଆମେ ସବୁବେଳେ ଶାନ୍ତ ଏବଂ ନମ୍ର ରହିବା ଆବଶ୍ୟକ, କିନ୍ତୁ ଯେତେବେଳେ ପରିସ୍ଥିତି ଆବଶ୍ୟକ ହୁଏ, ଆମ ସ୍ୱର ଯଥେଷ୍ଟ ଭାବରେ ତୀବ୍ର ହେବା ଉଚିତ। ଚତୁର୍ଥ ଅବତାର ହେଉଛି କୁଷ୍ମାଣ୍ଡା। ଦେବୀଙ୍କର ଏହି ଅବତାର ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ସେ ହସ୍ତ ମାଧ୍ୟମରେ ବ୍ରହ୍ମାଣ୍ଡର ସୃଷ୍ଟି କରିଥିଲେ। ମା ଦୁର୍ଗାଙ୍କର କୁଷ୍ମାଣ୍ଡା ଅବତାର ଏକ ସିଂହ ଆରୋହଣ କରେ, ଯାହା ପ୍ରତିକୂଳ ପରିସ୍ଥିତିରେ ଶକ୍ତି ଏବଂ ସାହସର ପ୍ରତୀକ ଅଟେ। ପଞ୍ଚମ ଅବତାର ସ୍କନ୍ଦମାତା। ଦେବୀ ସ୍କନ୍ଦମାତାଙ୍କୁ ପଞ୍ଚମ ଅବତାରରେ ପୂଜା କରାଯାଏ। ସ୍କନ୍ଦମାତା କିମ୍ବା ସ୍କନ୍ଦର ମାତା ପ୍ରଭୁ କାର୍ତ୍ତିକେୟ ନାମରେ ମଧ୍ୟ ଜଣାଶୁଣା ଏବଂ ଗୋଟିଏ ହାତରେ ଶିଶୁ ସହିତ ଏକ ଭୟଙ୍କର ସିଂହ ଆରୋହଣ କରନ୍ତି। ଦେବୀଙ୍କର ଏହି ଅବତାରରେ ଚାରି ହାତ ବିରାଜମାନ ଅଛି। ଦେବୀ ସ୍କନ୍ଦମାତା ଏକ ପୁତ୍ର ଏବଂ ମାତା ମଧ୍ୟରେ ଥିବା ପ୍ରେମ ଏବଂ ବନ୍ଧନକୁ ପରିପ୍ରକାଶ କରନ୍ତି। ଷଷ୍ଠ ଅବତାର କାତ୍ୟାୟନୀ। କରିବା ପାଇଁ ମା ଦୁର୍ଗା ଏହି ରୂପ ଅବତାର ନେଇଥିଲେ। କ୍ରୋଧ, ପ୍ରତିଶୋଧ ଏବଂ ମନ୍ଦ ଉପରେ ଶେଷରେ ବିଜୟ ହେଉଛି ତାଙ୍କର କେତେକ ବିଶେଷ ଗୁଣ। ଯେଉଁମାନେ ଶୁଦ୍ଧ ହୃଦୟ ଏବଂ ଅଦମ୍ୟ ବିଶ୍ୱାସ ସହିତ ତାଙ୍କୁ ସ୍ମରଣ କରନ୍ତି, ସେମାନଙ୍କୁ ଦେବୀଙ୍କର ଆଶୀର୍ବାଦ ମିଳିଥାଏ। ସେ ଚାରି ହାତରେ ବିଭିନ୍ନ ଅସ୍ତ୍ର ଧରି ସିଂହର ପିଠିରେ ବିରାଜମାନ କରିଥାନ୍ତି। ତାଙ୍କ ସପ୍ତମ ଅବତାର ହେଉଛି କାଳରାତ୍ରି। କିମ୍ବଦନ୍ତୀ ଅନୁଯାୟୀ ସେ ନିଜ ଚର୍ମର ରଙ୍ଗ ଛାଡ଼ି ଅସୁର ଶୁମ୍ଭ ଏବଂ ନିଶୁମ୍ଭକୁ ହତ୍ୟା କରିବା ପାଇଁ ଏହି ଅବତାରରେ ଅବତାରିତ ହୋଇଥିଲେ। ଦେବୀ ଦୁର୍ଗାଙ୍କର ଏହି ଅବତାର ଆମକୁ ପ୍ରକୃତିର ସମ୍ମାନର ମହତ୍ତ୍ୱ ଶିଖାଏ ଏବଂ ଏହା ସହିତ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ପ୍ରେରଣା ମିଳିଥାଏ। ଅଷ୍ଟମ ଅବତାର ହେଲା ମହାଗୌରୀ। ମା ଦୁର୍ଗାଙ୍କର ଅଷ୍ଟମ ଅବତାର ବୁଦ୍ଧି, ଶାନ୍ତି, ସମୃଦ୍ଧତା ଏବଂ ଶାନ୍ତିକୁ ପ୍ରତିପାଦିତ କରେ। ଏହି ଦିନ ଅଷ୍ଟମୀ ମାତା ଗୌରୀଙ୍କୁ ପୂଜା କରାଯାଏ। ଏହି ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଉଛି ଆମର ସମସ୍ତ କାର୍ଯ୍ୟରେ ଧାର୍ମିକ, ଶାନ୍ତ ଏବଂ ଦକ୍ଷ ହେବା। ନବମ ଅବତାର ହେଲା ସିଦ୍ଧିଦାତ୍ରୀ। ନବମୀ ଦିନରେ ଲୋକମାନେ ଦେବୀ ସିଦ୍ଧିଦାତ୍ରୀଙ୍କୁ ପ୍ରାର୍ଥନା କରନ୍ତି। ଏହି ଦିନ ମା ଦୁର୍ଗା ସେ ସମସ୍ତ ପ୍ରକାର ସିଦ୍ଧଙ୍କୁ ଅଧିକାର ଏବଂ ସାହସ ପ୍ରଦାନ କରନ୍ତି ବୋଲି ବିଶ୍ୱାସ କରାଯାଏ। ଦେବୀ ଦୁର୍ଗା ଲକ୍ଷ ଲକ୍ଷ ହୃଦୟକୁ ପୂଜା ଏବଂ ବିଶ୍ୱାସରେ ବାନ୍ଧି ରଖନ୍ତି ଏବଂ ତାହା ହିଁ ଆମ ଜୀବନର ଅନୁକରଣ କରିବା ଉଚିତ। ଆସନ୍ତୁ ଜାଣିବା କେଉଁ କେଉଁ ଅବତାରରେ ମା କେଉଁ ରଙ୍ଗ ଧାରଣ କରନ୍ତି। ଶୈଳପୁତ୍ରୀ, ଏହି ଅବତାରରେ ମା କମଳା ରଙ୍ଗର ବସ୍ତ୍ର ଧାରଣ କରିଥାନ୍ତି। ଏହି ରଙ୍ଗ ସୁଖର ପ୍ରତିନିଧିତ୍ୱ କରିବା ସହିତ ଏହା ଉତ୍ସାହ ଏବଂ ସଫଳତାକୁ ମଧ୍ୟ ସୂଚିତ କରେ। ଦ୍ୱିତୀୟ ଅବତାର ବ୍ରହ୍ମଚାରିଣୀରେ ଧଳା ରଙ୍ଗର ବସ୍ତ୍ର ମା ପରିଧାନ କରିଥାନ୍ତି। ଏହି ରଙ୍ଗ ଶୁଦ୍ଧତା, କୁମାରୀତ୍ୱ, ଭିତର ଶାନ୍ତ ଏବଂ ପବିତ୍ରତାକୁ ପ୍ରତିପାଦିତ କରେ। ତୃତୀୟ ଅବତାର ଚନ୍ଦ୍ରଘଣ୍ଟାରେ ନାଲି ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଏହି ରଙ୍ଗ ଉତ୍ସାହ, ସାହସିକତା ଏବଂ ନୈତିକତାକୁ ପ୍ରତିପାଦିତ କରେ। କୁଷ୍ମାଣ୍ଡା ଅବତାରରେ ମା ରାଜକୀୟ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଏହି ରଙ୍ଗ ବିଳାସ ଏବଂ ଧନର ପ୍ରତିନିଧିତ୍ୱ କରିଥାନ୍ତି। ସ୍କନ୍ଦମାତା ଅବତାରରେ ମା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଏହି ରଙ୍ଗ ଆନନ୍ଦଦାୟକ ଏବଂ ଶକ୍ତି ପ୍ରଦାନକାରୀ ହେବା ସହିତ ଲୋକମାନଙ୍କୁ ଖୁସି ଏବଂ ପ୍ରେରଣା ଯୋଗାଇଥାନ୍ତି। କାତ୍ୟାୟନୀ ଅବତାରରେ ମା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଏହି ରଙ୍ଗ ଉର୍ବରତା ଏବଂ ବିସ୍ତାରର ଭାବନା ସୃଷ୍ଟି କରିଥାଏ। କାଳରାତ୍ରି ଅବତାରରେ ମା ଧୂସର ରଙ୍ଗର ବସ୍ତ୍ର ପ୍ରଦାନ କରିଥାନ୍ତି। ଏହା ଶକ୍ତିକୁ ସନ୍ତୁଳନକୁ ଫେରାଇ ଆଣି ଲୋକଙ୍କୁ ଭୂମି ସହିତ ଜଡ଼ିତ ରଖେ। ମହାଗୌରୀ ଅବତାରରେ ମା ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଏହା ରାଜକୀୟ ଏବଂ ଶକ୍ତିର ପ୍ରତୀକ ଅଟେ। ସିଦ୍ଧିଦାତ୍ରୀ ଅବତାରରେ ମା ହଳ ମୟୂର ସବୁଜ ରଙ୍ଗ ବସ୍ତ୍ର ପରିଧାନ କରିଥାନ୍ତି। ଏହା ଅନୁଗ୍ରହ, ଅଖଣ୍ଡତା ଏବଂ ଜାଗ୍ରତତା ଦେଖାଇବାରେ ସାହାଯ୍ୟ କରିଥାଏ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବେ ଏବଂ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲଟିକୁ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।